କଟକ ମାଟିର ସନ୍ତାନ। ମାଟ୍ରିକ ପାସ୍ କରିବା ପର୍ଯ୍ୟନ୍ତ ସେହି ମାଟିର ପାଣି ପବନରେ ଖେଳି ବୁଲି ଛୋଟରୁ ବଡ଼ ହୋଇଥିଲେ। କେବଳ ତାଙ୍କର ଶିକ୍ଷା ଜୀବନର ମୂଳଦୁଆ ଏଇ ମାଟିରୁ ପଡ଼ିନଥିଲା। ସମାଜ ସେବା, ଆଧ୍ୟାତ୍ମିକ ତଥା ଦେଶପ୍ରେମୀ ବି ତାଙ୍କୁ ଶିଖାଇଥିଲା ଏହି ମାଟି। ସୁଭାଷ ଚନ୍ଦ୍ର ବୋଷରୁ ନେତାଜୀ ସୁଭାଷ ହେବାର ଲମ୍ବା ଯାତ୍ରା ଭିତରେ ତାଙ୍କ ଜୀବନର ଅନେକ ଘଟଣା ସାକ୍ଷୀ ଆଉ ସ୍ମୃତି ହୋଇ ରହିଛି ଏହି କଟକ ସହର। ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମ ଜୟନ୍ତୀ। ଆଜି ବି ମନେ ପଡ଼ନ୍ତି ନେତାଜୀ। ଆଉ ନେତାଜୀଙ୍କ ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି, ମହାନ କ୍ରାନ୍ତିବୀର ତଥା ପରାକ୍ରମୀ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ମୋର ଶ୍ରଦ୍ଧାଞ୍ଜଳି। ଦେଶ ସ୍ୱାଧୀନତା ଓ ଅଖଣ୍ଡତା ବଜାୟ ରଖିବା କ୍ଷେତ୍ରରେ ନିଜ ଜୀବନବ୍ୟାପୀ ତ୍ୟାଗ ଏବଂ ବଳିଦାନ ପାଇଁ ସେ ଚିର ଆଦର୍ଶ ହୋଇ ରହିବେ। ଆଉ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ନବୀନ ପଟ୍ଟନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ପୁଷ୍ପମାଲ୍ୟାର୍ପଣ ଅର୍ପଣ କରିଛନ୍ତି। ତାଙ୍କ ସହ ଅନ୍ୟ ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।